ପୁଣି ମାର୍କେଟରେ ସାରଥୀ କ୍ରେଜ୍। ଦୀର୍ଘ ଦିନ ପରେ ପୁଣି ମାତିଲେ ସାରଥୀ ଭକ୍ତ। ସାରଥୀ ଫଟୋ ଧରି ବୁଲାଇଲେ, ସତ୍ସଙ୍ଗ କଲେ, ପାଦୁକା ବି ପୂଜିଲେ। ହଁ ଆଜ୍ଞା, ଦୀର୍ଘ ଦିନ ତଳେ ଯେଉଁ ସାରଥୀଙ୍କୁ ନେଇ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିଲା, ତାହା ଏବେ ପୁଣି ଥରେ ଲୋକଲୋଚନକୁ ଆସିଛି। ପୁଣି ମୁଣ୍ଡ ଟେକିଛନ୍ତି କିଛି ସାରଥୀ ଭକ୍ତ। କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ସାରା ରାଜ୍ୟକୁ ବ୍ୟାପିଥିବା ସାରଥୀ ବାବାଙ୍କ ସାମ୍ରାଜ୍ୟ ଦିନେ ଧୂଳିସାତ ହୋଇଯାଇଥିଲା। ତାଙ୍କର କଳା କାରନାମାକୁ ନେଇ ସବୁଠି ଖବର ବାଜିଥିଲା। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଦ୍ମପୋଖରୀ ଗ୍ରାମରେ ସାରଥୀ ଭକ୍ତଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଖରା ସାରଥୀ ଆଶ୍ରମରୁ ପାଦୁକା ଅଣାଯାଇ ମହା ଆଡମ୍ବରରେ ପଦଯାତ୍ରା କରାଯାଇ ସୁସଜ୍ଜିତ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପ୍ରଥମେ ଧ୍ୟାନ ଧ୍ୱନ, ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ନଖରା ଓ ବାଲେଶ୍ୱର ଆଶ୍ରମରୁ ଅନେକ ପ୍ରବଚକ ମଧ୍ୟ ଆସି ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ଭକ୍ତ ଉପସ୍ଥିତ ଥିଲେ। ସାରଥୀଙ୍କ ଭକ୍ତ ପ୍ରଧାନ ଗିଲୁଆଙ୍କ ଆୟୋଜନ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଏତେ ନିବିଡ଼, ଯାହା ବିଶ୍ୱାସେ ମିଳଇ ବିଷ୍ଣୁ କିନ୍ତୁ ବିଳମ୍ବରେ। ଦୀର୍ଘ ଦିନ ପରେ ଭକ୍ତଙ୍କ ଅତୁଟ ଆତ୍ମବିଶ୍ୱାସ ଏବେ ବି ଭକ୍ତଙ୍କୁ ଏକଜୁଟ କରିଛି। ସାରଥୀଙ୍କ ଅନୁପସ୍ଥିତିରେ ମଧ୍ୟ ଭକ୍ତ ସାରଥୀ ପ୍ରେମରେ ପାଗଳ। କେତେକ ଭକ୍ତ ତାଙ୍କ ପ୍ରତିକ୍ରିୟାରେ ସାରଥୀଙ୍କୁ ଭଗବାନ ବୋଲି କହିଛନ୍ତି। ସେ ସମ୍ପର୍କରେ ଅନେକ ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।